ପାଣିକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେବା ପାଇଁ ପମ୍ପ କାମରେ ଲାଗେ। ଏହି ପମ୍ପ ଚାପ ପକାଇଥାଏ ଏବଂ ପାଣିକୁ ଧକ୍କା ଦେଇଥାଏ। ଆମ ଦେହ ଭିତରେ ମଧ୍ୟ ସବୁବେଳେ ଗୋଟିଏ ପମ୍ପ ବରାବର ଚାଲିଥାଏ। ସେହି ପମ୍ପଟି ହେଉଛି ଆମ ହୃତ୍ପିଣ୍ଡ। ଇଂରାଜୀରେ ତାହାକୁ ହାର୍ଟ କୁହାଯାଏ। ଆମର ହୃତ୍ପିଣ୍ଡ ପ୍ରତ୍ୟେକ ଥର ସ୍ପନ୍ଦିତ ଅର୍ଥାତ୍ ସଂକୁଚିତ ହୋଇ ରକ୍ତକୁ ଧକ୍କା ଦେବା ଦ୍ୱାରା ଦେହରେ ରକ୍ତ ସଞ୍ଚାଳିତ ହୋଇଥାଏ। ବୟସ୍କ ମନୁଷ୍ୟ ଶରୀରରେ ପ୍ରାୟ 4 ଲିଟର ପର୍ଯ୍ୟନ୍ତ ରକ୍ତ ରହିଥାଏ।
1, 2, 3, 4।
ଦେହରେ ସବୁବେଳେ ରକ୍ତ ସଞ୍ଚାଳିତ ହୋଇଥାଏ। ଦେହର ପ୍ରତ୍ୟେକ ଅଂଶରୁ ଅଙ୍ଗାରକାମ୍ଳ ଅର୍ଥାତ୍ କାର୍ବନ ଡାଇଅକ୍ସାଇଡ୍ ବା CO2 ମିଶ୍ରିତ ରକ୍ତ ହୃତ୍ପିଣ୍ଡକୁ ଯାଏ। ହୃତ୍ପିଣ୍ଡ ତାହାକୁ ଫୁସ୍ଫୁସ୍କୁ ପଠାଏ। ରକ୍ତ ଫୁସ୍ଫୁସ୍ରେ ଅଙ୍ଗାରକାମ୍ଳ ଛାଡ଼ି ଅମ୍ଳଜାନ ଅର୍ଥାତ୍ ଅକ୍ସିଜେନ୍ ବା O2 ଗ୍ରହଣ କରେ ଏବଂ ଅମ୍ଳଜାନ ସହ ପୁନର୍ବାର ହୃତ୍ପିଣ୍ଡ ମଧ୍ୟକୁ ଫେରିଆସେ। ହୃତ୍ପିଣ୍ଡ ପୁନର୍ବାର ସେହି ବିଶୁଦ୍ଧ ରକ୍ତକୁ ସାରା ଶରୀର ମଧ୍ୟକୁ ପଠାଇଦିଏ। ଏହା ହେଉଛି ଆମ ଶରୀରର ରକ୍ତ ସଞ୍ଚାଳନ ବ୍ୟବସ୍ଥା। ଆଜି ତାହାକୁ ଆମେ ଖେଳ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। Blood circulatory system. Let's play. ଖେଳ ପାଇଁ ଏହିସବୁ ସାମଗ୍ରୀ ଆବଶ୍ୟକ। ପଡ଼ିଆରେ ଆକୃତି ତିଆରି କରିବା ପାଇଁ ଚୂନ। ଯଦି ତୁମେ କୌଣସି ଘର ଭିତରେ ଖେଳିବାକୁ ଚାହଁ, ତାହେଲେ ଚଖଡ଼ିର ବ୍ୟବହାର କରିପାରିବ। ନାଲି ରଙ୍ଗର ବେଲୁନ, ସେଗୁଡ଼ିକ ହେଲେ ଅକ୍ସିଜେନର ଅଣୁ। ନୀଳ ରଙ୍ଗର ବେଲୁନ, ସେଗୁଡ଼ିକ ହେଲେ କାର୍ବନ ଡାଇଅକ୍ସାଇଡର ଅଣୁ। ତୁମେ ଦୁଇଟି ରଙ୍ଗର ବଲ୍ କିମ୍ବା ଯେକୌଣସି ଜିନିଷ ଯେପରି ଏହି କାଉଣ୍ଟର ମଧ୍ୟ ନେଇପାରିବ। ଖେଳିବା ପାଇଁ ଜାଗା ଦରକାର। ତାହା ଖୋଲା ପଡ଼ିଆ ହୋଇପାରେ କିମ୍ବା କୌଣସି ଘର ବି ହୋଇପାରେ। ଦେହରେ ରକ୍ତ ସଞ୍ଚାଳନ କଥା ପଡ଼ିଛି, ତେଣୁ ସବା ଆଗ ଚୂନ ସାହାଯ୍ୟରେ ମନୁଷ୍ୟ ଶରୀରର ଆକୃତି ତିଆରି କରିବା। ଗୋଟିଏ ବଡ଼ ଆକୃତି ତିଆରି କରିବା। ଆକୃତିଟିକୁ ଆମେ ଖେଳିବା ପାଇଁ ଅଙ୍କନ କରୁଛେ, ତେଣୁ ଆଙ୍କିବା ସମୟରେ କିଛି ଗଡ଼ବଡ଼ ହେଲେ ବି ତାହା ଚଳିଯିବ। ଏହି ଖେଳରେ ସବୁଠାରୁ ମୁଖ୍ୟ ଅଙ୍ଗ ହୃତ୍ପିଣ୍ଡ ପାଇଁ ଗୋଟିଏ ଗୋଲେଇ ତିଆରି କରିବା ଏବଂ ଗୋଲେଇ ଦୁଇ ପାଖରେ ଫୁସ୍ଫୁସ୍ ପାଇଁ ଦୁଇଟି ଆକୃତି। ଏବେ ଆମେ ପିଲାମାନେ ମିଶି ଶରୀରର ବିଭିନ୍ନ ଅଙ୍ଗ ପାଲଟିଗଲୁ ଏବଂ ନିଜ ନିଜର ସ୍ଥାନ ମଧ୍ୟ ଗ୍ରହଣ କରିନେଲୁ।
ମସ୍ତିଷ୍କ, ହାତ, ବୃକକ୍, ଅନ୍ତ, ପାଦ।
ଗୋଲେଇ ଭିତରକୁ ଆସି ଠିଆ ହୋଇଥିବା ଏହି ଦୁଇ ଜଣ ପିଲା ହେଲେ ହୃତ୍ପିଣ୍ଡ ବା ହାର୍ଟ।
ଧକ୍ ଧକ୍ ହୃତ୍ପିଣ୍ଡ।
ହୃତ୍ପିଣ୍ଡର ବାମ ଓ ଡାହାଣ ପଟକୁ ଠିଆ ହୋଇଥିବା ଏହି ପିଲାମାନେ ହେଲେ ଫୁସ୍ଫୁସ୍ ବା ଲଙ୍ଗ।
ଫୁସ୍ଫୁସ୍।
ଧାଡ଼ି କ୍ରମରେ ଠିଆ ହୋଇଥିବା ଏହି ପିଲାମାନେ ହେଲେ ରକ୍ତ, ଇଂରାଜୀରେ ବ୍ଲଡ।
ରକ୍ତ, ରକ୍ତ, ରକ୍ତ।
ପ୍ରତ୍ୟେକ ଖେଳ ପାଇଁ ଅମ୍ପାୟାର ବା ଖେଳ ସଞ୍ଚାଳକ। ଖେଳ ଆରମ୍ଭ ହେବା ଆଗରୁ ଦେହର ବିଭିନ୍ନ ଅଙ୍ଗ ହୋଇଥିବା ପ୍ରତ୍ୟେକ ପିଲା ପାଖରେ ରହିବା ଆବଶ୍ୟକ ନୀଳ ରଙ୍ଗର ବେଲୁନ ଅର୍ଥାତ୍ ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ୍ ଅଣୁ। ସେହିପରି ଫୁସ୍ଫୁସ୍ ହୋଇଥିବା ପିଲାଙ୍କ ପାଖରେ ରହିବା ଆବଶ୍ୟକ ନାଲି ରଙ୍ଗର ବେଲୁନ ଅର୍ଥାତ୍ ଅକ୍ସିଜେନ୍ ଅଣୁ। ହୃତ୍ପିଣ୍ଡ ହୋଇଥିବା ପିଲାଙ୍କ ପାଖରେ କୌଣସି ବେଲୁନ ରହିବ ନାହିଁ। ହୁଇସିଲ୍ ବାଜିଲେ ଖେଳ ଆରମ୍ଭ ହେବ। ରକ୍ତ ହୋଇଥିବା ପିଲା ପାଦ ପାଖକୁ ଗଲା। ସେଠାରୁ ସେ ନୀଳ ରଙ୍ଗର ବେଲୁନ ନେଇ ହୃତ୍ପିଣ୍ଡ ପାଖକୁ ଗଲା। ହୃତ୍ପିଣ୍ଡ କହିଲା ଧକ୍ ଧକ୍। ଧକ୍ ଧକ୍ ଶୁଣିବା ପରେ ଖେଳାଳି ଗଲା ଫୁସ୍ଫୁସ୍ ନିକଟକୁ। ସେଠି ନୀଳ ବେଲୁନ ଦେଇ ତା ବଦଳରେ ନେଲା ନାଲି ବେଲୁନ। ପୁଣି ହୃତ୍ପିଣ୍ଡ ପାଖକୁ ଫେରିଆସିଲା। ହୃତ୍ପିଣ୍ଡ ପୁଣି କହିଲା ଧକ୍ ଧକ୍। ଏଥର ରକ୍ତ ଫେରିଗଲା ପାଦ ପାଖକୁ। ପାଦକୁ ଯାଇ ଦେଲା ନାଲି ରଙ୍ଗର ବେଲୁନ। ଏହି ଚକ୍ରକୁ ଠିକ୍ ଭାବରେ ପୂରା କଲେ 10 ଅଙ୍କ ପାଇବ। ଏବେ ଖେଳର ନିୟମ ବୁଝିଲ? ହୁଇସିଲ୍ ବାଜିଲା ମାତ୍ରେ ଦୌଡ଼। ଯେକୌଣସି ଏକ ଅଙ୍ଗ ପାଖରୁ ନୀଳ ରଙ୍ଗର ବେଲୁନ ଅର୍ଥାତ୍ କାର୍ବନ ଡାଇଅକ୍ସାଇଡ୍ ନେଇ ହୃତ୍ପିଣ୍ଡ ଘରକୁ ଯାଅ। ହୃତ୍ପିଣ୍ଡ କହିବ ଧକ୍ ଧକ୍। ଧକ୍ ଧକ୍ ପରେ ଫୁସ୍ଫୁସ୍ରୁ ବେଲୁନ ବଦଳାଅ। ଆଉ ଥରେ ଧକ୍ ଧକ୍ ପରେ ନାଲି ବେଲୁନ ଅର୍ଥାତ୍ ଅକ୍ସିଜେନ୍ ନେଇ ଅଙ୍ଗକୁ ଦିଅ। ଏହି ପୁରା ପ୍ରକ୍ରିୟାକୁ ବାରମ୍ବାର ଦୋହରାଇବାକୁ ହେବ। ରକ୍ତ ହୋଇଥିବା ପ୍ରତ୍ୟେକ ଖେଳାଳି ଆଦୌ ଭୁଲ ନ କରି ଏହି ପ୍ରକ୍ରିୟାକୁ ଦୁଇଥର ଲେଖାଏଁ କରିବାକୁ ହେବ।
ଭୁଲ ଭୁଲ।
ଏଠି ହେଲା ଭୁଲ। ଫୁସ୍ଫୁସ୍ ନିକଟରୁ ନାଲି ବେଲୁନ ନେବା ପରେ ଖେଳାଳି ହୃତ୍ପିଣ୍ଡ ପାଖକୁ ଫେରିଯିବା ପାଇଁ ଭୁଲିଗଲା। ସଠିକ୍ ଭାବରେ ଚକ୍ର ପୂରଣ କଲେ ଖେଳାଳିକୁ ମିଳିବ 10 ଅଙ୍କ। ତେବେ ତୁମେ ଖେଳ ଖେଳରେ ଦେହର ରକ୍ତ ସଞ୍ଚାଳନ ବ୍ୟବସ୍ଥା ବୁଝିଗଲ ନା? ହୃତ୍ପିଣ୍ଡ ରକ୍ତକୁ ଶରୀର ମଧ୍ୟରେ ଧକ୍କା ଦେଇଥାଏ। ଆମର ହୃତ୍ପିଣ୍ଡ ପ୍ରତ୍ୟେକ ସ୍ପନ୍ଦନ ସହିତ ରକ୍ତକୁ ଶରୀର ମଧ୍ୟରେ ସଞ୍ଚାଳିତ କରେ। ରକ୍ତ ପ୍ରତ୍ୟେକ ଅଙ୍ଗରୁ କାର୍ବନ ଡାଇଅକ୍ସାଇଡ୍ ନିଏ ଏବଂ ପ୍ରତ୍ୟେକ ଅଙ୍ଗକୁ ଅକ୍ସିଜେନ୍ ଦିଏ। ଫୁସ୍ଫୁସ୍ଠାରେ ରକ୍ତ ସହିତ ଅକ୍ସିଜେନ୍ ମିଶେ ଏବଂ କାର୍ବନ ଡାଇଅକ୍ସାଇଡ୍ ବାହାରକୁ ନିଷ୍କାସିତ ହୋଇଯାଏ। ଏହିଭଳି ଭାବେ ଆମ ଶରୀରରେ ନିରନ୍ତର ରକ୍ତ ସଞ୍ଚାଳନ କାର୍ଯ୍ୟ ଚାଲୁ ରହିଥାଏ। ଏହି ଖେଳଟିକୁ ତୁମେ ମଧ୍ୟ ନିଶ୍ଚୟ ଖେଳ। ଖେଳି ଖେଳିକା ଆମ ଶରୀରର ରକ୍ତ ସଞ୍ଚାଳନ କାର୍ଯ୍ୟ କିପରି ହୁଏ ତାହାକୁ ବୁଝ। ଏହି ବିଷୟରେ ଆଲୋଚନା କର ଏବଂ ସମ୍ଭବ ହେଲେ ଭିଡ଼ିଓ ତିଆରି କରି ସମସ୍ତଙ୍କ ସହିତ ସେୟାର କର।